କାଲି ପିପିଲି ଉପନିର୍ବାଚନ, କେମିତି ଚାଲିଛି ପ୍ରସ୍ତୁତି? ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ଏସ୍ପିଙ୍କ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା। ସେପଟେ ବୁଥରେ ପୋଲିଂ ପାର୍ଟିର ପ୍ରସ୍ତୁତି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ, 3ରେ ରେଜଲ୍ଟ।
ପିପିଲି ଉପନିର୍ବାଚନକୁ ନେଇ ରାଜନୀତି କରୁଛି ବିଜେପି, ବର୍ଷିଲେ ବିଜେଡି ବିଧାୟକ ପ୍ରତାପ ଦେବ। କହିଲେ ଶାନ୍ତି ଶୃଙ୍ଖଳାରେ ହେବ ଭୋଟ ଗ୍ରହଣ, ଠିକଠାକ ଅଛି ଆଇନ ଶୃଙ୍ଖଳା। ନିର୍ବାଚନୀ ବାତାବରଣକୁ ବିଶୃଙ୍ଖଳିତ କରିବା ପାଇଁ ରାଜନୈତିକ ଚାଲ ଚଳାଇଛି ପଦ୍ମଦଳ।
ବିପର୍ଯ୍ୟୟ ମୁକାବିଲାରେ ରୋଲ ମଡେଲ ସାଜିଛି ଓଡ଼ିଶା। 9 ରାଜ୍ୟ ଏବଂ 4 କେନ୍ଦ୍ରଶାସିତ ଅଞ୍ଚଳର 22ରୁ ଅଧିକ ଆଇଏଏସ୍କୁ ଦିଆଯାଉଛି ତାଲିମ। ଜାତିସଂଘର ସ୍ୱୀକୃତି ପରେ ମାଷ୍ଟର ଟ୍ରେନର ଭୂମିକାରେ ରାଜ୍ୟ। କୋର୍ସ ଚୟନ କରିଛି ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀ।
କୋଲକାତା ନିମତଲା ଆହାରି ଟୋଲରେ ଅଭାବନୀୟ ଘଟଣା। ଭୁଶୁଡ଼ିଲା ଦୁଇ ମହଲା କୋଠା। ଫସିଥିବା 6 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ଉଦ୍ଧାର କଲେ ପୋଲିସ ଓ ଦମକଳ ବାହିନୀ। ଜଣେ ଏବେ ବି ନିଖୋଜ, ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି।
ହାତୀ ଗାଁରେ ହାତୀ ଆତଙ୍କ। ନବରଙ୍ଗପୁର ରାଇଘର ବ୍ଲକରେ ମାତିଛନ୍ତି ଗଜରାଜ। ସାରା ରାତି ଗାଁରେ ରହିଲେ, ନଷ୍ଟ କଲେ ମକା ଫସଲ। ଖବର ପାଇ ପହଞ୍ଚିଲା ବନ ବିଭାଗ। ଏପଟେ ଢେଙ୍କାନାଳ ମେରାମୁଣ୍ଡୁଳି ରେଞ୍ଜରେ ପଶିଲେ 25 ଟିକିଆ ହାତୀପଲ।
ଆତଙ୍କିକ ଭୂସ୍ୱର୍ଗ ପାକିସ୍ତାନ ବିଶ୍ୱର 12 କୁଖ୍ୟାତ ଟେରରିଷ୍ଟ ଗ୍ରୁପକୁ ଦେଇଛି ଶରଣ। ଆମେରିକା କଂଗ୍ରେସ ରିପୋର୍ଟରେ ତୀବ୍ର ସମାଲୋଚନା। ଲସ୍କର ତୋଇବା ଏବଂ ଜୈଶ ମହମ୍ମଦ ସମେତ 5ଟି ଭାରତ ବିରୋଧୀ ସଂଗଠନ ବି ଜମାଇଛନ୍ତି ଆଡ୍ଡା। ଇସଲାମାବାଦ ବି ଦେଉଛି ଆର୍ଥିକ ସହାୟତା।
ପାଖେଇ ଆସିଲାଣି ଦଶହରା। ଶ୍ରୀକ୍ଷେତ୍ରରେ ମା ବିମଳାଙ୍କ ପୀଠରେ ଆରମ୍ଭ ହେଲା ଷୋଡ଼ଶ ଉପଚାର ପୂଜା। ଗଜପତିଙ୍କ ଶ୍ରୀନଅରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ। ରାଜଗୁରୁଙ୍କୁ ଗୁଆ ନଡ଼ିଆ ଦେଲେ ଗଜପତି। ସେପଟେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଅର୍ଚ୍ଚନା ଆରମ୍ଭ। 6ରେ ଧବଳମୁଖୀ ବେଶ।